ମହାନଦୀର ୧୦୮ କଳସି ପବିତ୍ର ଜଳରେ ସ୍ନାନ କଲେ ତିନିଠାକୁର, ସାମିଲ ହେଲେ ଶହ ଶହ ଭକ୍ତ। ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ସମଗ୍ର ବୌଦ୍ଧ ଜିଲ୍ଲାରେ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଥିଲା। ଚଳିତ ବର୍ଷ ଏହି କଟକଣା ନଥିବାରୁ ଭକ୍ତମାନଙ୍କ ମନରେ ଆନନ୍ଦ ଦେଖାଦେଇଛି। ପରମ୍ପରା ପ୍ରକାରେ ସେବାୟତମାନଙ୍କୁ ନେଇ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ସ୍ନାନ ନୀତି ପାଳନ କରାଯାଇଥିଲା। ଆଜି ସକାଳ 9ଟା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରି ଅଣାଯାଇଥିଲା। ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ କଳସରେ ପାଣି ଅଣାଯାଇଥିଲା। ପୂଜା ଧ୍ୱଜା ସରିବା ପରେ 11ଟା ସମୟରେ ସ୍ନାନ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ସାହସପାଲ, ବୁଟୁପାଲି, ପାତାଳୀ ଶ୍ରୀକ୍ଷେତ୍ର, ନାୟକପଡ଼ା ଗୁମ୍ଫା, ପୁରୁଣା କଟକ ଏବଂ ହରଭଙ୍ଗାଠାରେ ମଧ୍ୟ ତିନି ଠାକୁରଙ୍କ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଚାଲ, ଚାଲ, ଚାଲ।